ମଣିଷ ସେତେବେଳେ କାହାର ମୂଲ୍ୟ ବୁଝିଥାଏ, ଯେବେ ନିଜ ଭୁଲ ପାଇଁ ଅତି ଖାସ୍ ଲୋକଟିକୁ ହରେଇ ଦେଇଥାଏ। କାହା ପ୍ରତି ଈର୍ଷା, ଦ୍ୱେଷ ଏବଂ ଘୃଣା ଭାବ ରଖନ୍ତୁ ନାହିଁ, ଭଗବାନ ସ୍ୱୟଂ ଆପଣଙ୍କ ରକ୍ଷା କରିବେ। ମଣିଷ ସହଜରେ ଦୁଇଟି ଜିନିଷ ଭୁଲି ପାରେନି, ବାହାର ଲୋକଠାରୁ ପାଇଥିବା ସମ୍ମାନ ଏବଂ ନିଜ ଲୋକଠାରୁ ପାଇଥିବା ଅପମାନ। ବିଚାର ନ କରି କରାଯାଇଥିବା ଭରସା ଏବଂ କିଛି ମୂଲ୍ୟ ନ ଦେଇ କରାଯାଇଥିବା ଆଶା ସବୁବେଳେ ଧୋକା ଦେଇଥାଏ। ମଣିଷ ଏହି ଦୁଇଟି ସ୍ଥାନରେ ସବୁବେଳେ ହାରିଥାଏ, ନିଜ ପ୍ରେମ ପାଖରେ ଏବଂ ନିଜ ପରିବାର ପାଖରେ। କିଛି ପ୍ରଶ୍ନର ଉତ୍ତର ସମୟ ଉପରେ ଛାଡ଼ିଦେବା ଦରକାର। ଉତ୍ତର ଟିକେ ଡେରିରେ ମିଳିବ, କିନ୍ତୁ ବହୁତ ଭଲ ମିଳିବ। ସମୟ ତା ପାଇଁ ନିଶ୍ଚୟ ବଦଳିଥାଏ, ଯିଏ ସମୟକୁ ସମୟ ଥାଉ ଥାଉ ବୁଝି ଯାଇଥାଏ। ସବୁବେଳେ ସମ୍ମାନ ସମୟ ଆଉ ସ୍ଥିତିର ହୋଇଥାଏ, କିନ୍ତୁ ମଣିଷ ତାକୁ ନିଜର ଭାବି ନେଇଥାଏ। ଏହା ହିଁ ଆଜିର ବାସ୍ତବତା। ଯଦି ଆପଣ ପଇସା ପଛରେ ଗୋଡ଼େଇବେ, ସମ୍ପର୍କ ଆପଣଙ୍କୁ ପିଛା କରିବ। ଆଉ ଯଦି ଆପଣ ସମ୍ପର୍କ ପଛରେ ଗୋଡ଼େଇବେ, ଶେଷରେ ନିଜକୁ ଏକୁଟିଆ ପାଇବେ। ଯଦି ଗୋଟିଏ ପୁଅ କୌଣସି ଝିଅକୁ ପାଇବା ପାଇଁ ସମ୍ପୂର୍ଣ୍ଣ ସମାଜ ଆଉ ତା ପରିବାର ସହ ଲଢ଼ିଥାଏ, ତାର ପ୍ରତ୍ୟେକଟି ପ୍ରାର୍ଥନାରେ ତାର ପ୍ରେମକୁ ପାଇବାର କଥା ଥାଏ, ତେବେ ବୁଝିଯାଆନ୍ତୁ ସେହି ପୁଅଟି ସେହି ଝିଅକୁ ନିଜଠାରୁ ବି ଅଧିକ ଭଲ ପାଏ। ଯଦି କଥା ରଖିବାର କ୍ଷମତା ନାହିଁ, ତେବେ ମିଛ ପ୍ରତିଶ୍ରୁତି ଦିଅ ନାହିଁ। ତୁମର ତ କେବଳ କଥା କଟିଯାଏ, କିନ୍ତୁ ସାମ୍ନା ଲୋକର ସମ୍ପୂର୍ଣ୍ଣ ବିଶ୍ୱାସ ଭାଙ୍ଗିଯାଏ। ନ୍ୟାୟରେ ଶୁଣିବା ଶିଖିଯିବ, ତେବେ ସହିବା ଶିଖିଯିବ। ସହିବା ଶିଖିଯିବ, ତେବେ ନ୍ୟାୟରେ ବଞ୍ଚିବା ଶିଖିଯିବ। ଘରୁ ବାହାରିଲେ ଦିମାଗ ନେଇକି ଯାଅ, କାରଣ ବାହାର ଦୁନିଆ ବଜାର ଠାରୁ କିଛି କମ୍ ନୁହେଁ। ଘରକୁ ଫେରିଲେ ହୃଦୟ ନେଇକି ଫେର, କାରଣ ଗୋଟିଏ ଘର କୌଣସି ମନ୍ଦିର ଠାରୁ କମ୍ ନୁହେଁ। ପ୍ରେମ ମିଳିବା କି ନ ମିଳିବା ତାହା ତ ଭାଗ୍ୟର କଥା, କିନ୍ତୁ ପ୍ରେମ ସବୁବେଳେ ହୃଦୟରୁ ହେବା ଦରକାର। ନିଜ ଦୁଃଖ ନିଜ ପାଖରେ ରଖ, କାରଣ ଘା ଦେଖି ମଲମ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ କଟା ଘାରେ ଲୁଣ ଛିଞ୍ଚିବାକୁ ସମ୍ପୂର୍ଣ୍ଣ ଗାଁ ଏକାଠି ହୋଇଯାଆନ୍ତି। କିଛି ଭୁଲ ପାଇଁ କ୍ଷମା ମିଳିଯାଇପାରେ, ଏମିତିକି ତାକୁ ସୁଧାରି ମଧ୍ୟ ଯାଇପାରେ, କିନ୍ତୁ ତାକୁ ଭୁଲିବା ସମ୍ଭବ ହୋଇନଥାଏ। ଆକଟ ନକରି ପିଲାଙ୍କର ସବୁ ଅଳି ମାନିନେବା ମଧ୍ୟ ଭୁଲ ହୋଇଥାଏ। ପିଲା ବଡ଼ ହେଲେ ଜିଦିଆ ହୋଇଯାଆନ୍ତି, ସେତେବେଳେ ଅନ୍ୟ ପାଇଁ ଛାଡ଼, ନିଜ ପାଇଁ ସମ୍ମାନ ଆଶା କରିବା ମଧ୍ୟ ଭୁଲ ହୋଇଯାଇଥାଏ। ଅନ୍ୟ ସହ ନିଜକୁ ତୁଳନା କରିବା ବନ୍ଦ କର। ସବୁ ପଦାର୍ଥ ବା ବସ୍ତୁ ସମାନ ଗୁଣର ଅଧିକାରୀ ନୁହନ୍ତି। କାଠ ଭାସିବ ଏବଂ ପଥର ବୁଡ଼ିଯିବ। ତୁମେ ଥରେ ପାଣିକି ଡେଇଁକି ତ ଦେଖ, ବୁଡ଼ିବ, ଉଠିବ ଏବଂ ଶେଷରେ ପହଁରିବା ଶିଖିଯିବ। ଲୋକ କୁହନ୍ତି ସମ୍ପର୍କ ଭିତରେ ସରି ଆଉ thanks କୁହାଯାଏନି, ହେଲେ କେବଳ ସରି ଆଉ thanks ପାଇଁ ଆଜି ବହୁତ ସମ୍ପର୍କ ବଞ୍ଚିକି ଅଛି। ଯାହା ପାଖରେ ଅହଙ୍କାର ଥାଏ, ନା ତ ସିଏ ଭଲ ମିତ୍ର ହୋଇପାରେ, ନା କାହାର ଭଲ ପ୍ରେମୀଟିଏ ହୋଇପାରେ। ମଣିଷ ଏହି ଦୁଇଟି କଥାରେ କିଛି କରିପାରେ ନାହିଁ, ଚାହିଁକି ବି ଖୁସି କିଣିପାରେ ନାହିଁ, ଆଉ ଦୁଃଖ ବିକିପାରେ ନାହିଁ। କେବଳ ତାକୁ ବିଶ୍ୱାସ କର ଯିଏ ତୁମର ଏହି ତିନୋଟି କଥା ବୁଝିପାରୁଥିବ। ଆମ ରାଗିବା ପଛର କାରଣ, ଆମ ହସିବା ପଛର କାରଣ, ଆଉ ଆମ ମନ ଦୁଃଖ ହେବାର କାରଣ। ସେହି ମଣିଷ ହିଁ ଖାସ୍ ହୋଇଥାଏ ଯିଏ ସମ୍ପର୍କରେ କିଛି ଅଭିନୟ କି ବାହାନା କରିନଥାଏ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ସବୁ ସ୍ୱପ୍ନ ସାକାର ହେଉ, ଆପଣଙ୍କୁ ଜୀବନରେ ସୁଖ ଏବଂ ଶାନ୍ତି ମିଳୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।